କଳା ଓ କାରୁକାର୍ଯ୍ୟର ସହର କୋଲକାତା। ପ୍ରତି 100 ମିଟରରେ ମା'ଙ୍କ ମେଢ଼। ହେଲେ ଇଏ ଏମିତି ସେମିତି ପୂଜା ପେଣ୍ଡାଲ ନୁହେଁ, ସବୁଠି ନୂଆ ଥିମ୍, ନିଆରା ପୂଜା। ଆଉ ସେହି ଥିମ୍ରେ ରହିଛି ଲୋକଙ୍କ ପାଇଁ ବାର୍ତ୍ତା, ପ୍ରକୃତି ସୁରକ୍ଷାର ସନ୍ଦେଶ।
ଆମେ ଆସି ପହଞ୍ଚିଛୁ ସିଟି ଅଫ୍ ଜୟ କୋଲକାତାରେ, ଯେଉଁଠି ପ୍ରତିଟି ଗଳିକନ୍ଦିରେ ଦୁର୍ଗା ପୂଜା ଦଶହରାକୁ ଏକ ଭିନ୍ନ ଢଙ୍ଗରେ ପରମ୍ପରା ସହିତ ପାଳନ କରାଯାଏ। ଅନନ୍ୟ ନିଦର୍ଶନ ଏହାର, ଅନନ୍ୟ ଏହାର ପରିବେଶ ଆଉ ଦିବ୍ୟ ଏହାର ମାହାତ୍ମ୍ୟ।
ବାଉଁଶରେ ଘର, ମାଟିର ସୁରେଇ, ଘର ଚଟିଆଙ୍କ ବସା ସାଙ୍ଗକୁ ମହୁଫେଣା। ବୃକ୍ଷ, ଜଳ, ଅଗ୍ନି, ଆକାଶ ଓ ଧରିତ୍ରୀର ସୁରକ୍ଷା ନେଇ ପୂଜା ପେଣ୍ଡାଲରେ ଦିଆଯାଇଛି ମନୁଷ୍ୟ ଅସ୍ତିତ୍ୱର ସନ୍ଦେଶ। ମଣିଷର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହକୁ ସ୍ଥାନ ଦେଇ ଲୋକଙ୍କୁ ଭଲ ଓ ମନ୍ଦର ବାର୍ତ୍ତା ଦେଇଛି ପୂଜା କମିଟି। ଦେବୀ ଦୁର୍ଗାଙ୍କ ମୂର୍ତ୍ତି ପଛରେ କାହାଣୀ ବି ରହିଛି। ମୃଣ୍ମୟୀ ମୂର୍ତ୍ତିରେ ଦେବୀଙ୍କ ଆବାହନ ପାଇଁ ରହିଛନ୍ତି ବିଭିନ୍ନ ଦେବାଦେବୀ। ଆଉ ଦଶଭୁଜା ମହିଷା ମର୍ଦ୍ଦିନୀ ହାତ ମେଲାଇ ସୁରକ୍ଷା ଦେଉଛନ୍ତି ସାରା ଜଗତକୁ। କୋଲକାତାର ହାଜାର ହାତ କାଲିତାଲା ପୂଜା କମିଟିର ଏ ପ୍ରୟାସ ଯିଏ ଦେଖୁଛି ତାଜୁବ ହୋଇଯାଉଛି।
हर साल हम लोग ये पूजा जो करते हैं, कुछ थीम ऐसा करना चाहते हैं जिसमें इसका थ्रू कुछ सोशल मैसेज हम लोग आदमी को दे सकते हैं। जैसे इस बार भी हमारा टैगलाइन ये है, जो कुछ हम लोग अपने लिए यूज कर रहे हैं वो हर चीज अपने लिए एक कीमती होता है।
ଏଠି ମାଙ୍କ ପାଇଁ ତିଆରି ହୋଇଛି ମନ୍ଦିର। ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ କୋଲକାତାର ନ୍ୟୁ ଟାଉନରେ ପ୍ରସ୍ତୁତ ହୋଇଛି ମା ଦୁର୍ଗାଙ୍କ ପୀଠ। ଅବିକଳ ମନ୍ଦିରର ରୂପ ଦିଆଯାଇଛି ପୂଜା ପେଣ୍ଡାଲକୁ। ଭବ୍ୟ ଓ ଆକର୍ଷଣୀୟ ଏହି ମଣ୍ଡପକୁ ଭିନ୍ନ ଅନୁଭୂତି ଦେଉଛି କାଚର କାନ୍ଥ। ତେବେ ଏଠି ମା ମହିଷାସୁରଙ୍କୁ ବଧ କରୁନାହାନ୍ତି, ବରଂ ଦେଖିବାକୁ ମିଳିଛି ମାଙ୍କ ଶାନ୍ତି ଓ ସୌମ୍ୟ ଭାବ ଓ ରୂପ।
लग रहा है कि हम लोग अलग जगह पे चले आए रे। इधर आके लग ही नहीं रहा है कि कलकत्ता में है।
ये काम थोड़ा अलग है, बहुत सुंदर लग रहा है। मिरर का काम किया हुआ है, बहुत अच्छा लग रहा है। ये लाइट से बहुत एकदम अलग ही दिख रहा है।
रॉयल फील भी आ रहा है।
रॉयल फील भी आ रहा है, अलग मतलब मुगलों जैसा जो होता था बिल्डिंग वैसा लग रहा है। बहुत अच्छा हुआ है।
ଝାଟି ମାଟିର ଚାଳ ଛପର ଘରେ ଗୋବର ଲେପ ସାଙ୍ଗକୁ ବାଉଁଶ ଓ ବେତର ତିଆରି ମାଙ୍କ ଭବ୍ୟ ମଣ୍ଡପ। କେଉଁଠି ଲଣ୍ଠନ ଜଳୁଛି ତ କେଉଁଠି ଦୀପର ଆଲୁଅ, ତା ଭିତରେ ପୂଜା ପାଉଛନ୍ତି ମା ଦଶଭୁଜା। ଭବ୍ୟ ଓ ଚିତ୍ତାକର୍ଷକ ମହାମାୟାଙ୍କ ପ୍ରତିମା ଦେଖିବା ଲୋକର ଆଖି ପଲକ ପଡୁନି କି ମନ ଭରୁନି। ସେପଟେ ପୂଜା ପେଣ୍ଡାଲରେ ପ୍ଲାଷ୍ଟିକ ବର୍ଜନର ବାର୍ତ୍ତା। ପ୍ଲାଷ୍ଟିକ ହେଉ କି ପଲିଥିନ୍, ପରିବେଶ ଓ ଜୀବଜନ୍ତୁଙ୍କ ପ୍ରତି ଏହା କେତେ ବିପଦପୂର୍ଣ୍ଣ, ନିଖୁଣ କାରୁକାର୍ଯ୍ୟରେ ଦର୍ଶାଇଛି ବାଗାନଖାଲୁର ଯୁବସଂଘ କ୍ଲବ।
जब पंडाल देखने के लिए आएगा तो उसको ये सचेतन रहेगा कि हाँ, ये एक वार्ता देने के लिए ये पंडाल बना हुआ है।
ଯେଉଁଠିକି ଆଖି ବୁଲାଇବେ ନିଆରା ପୂଜା ପେଣ୍ଡାଲ, ମାଙ୍କ ଆଖି ଝଲସିଲା ଭଳି ମୂର୍ତ୍ତି, ସାଜସଜ୍ଜା ସବୁଠୁ ଭିନ୍ନ, ସବୁଠୁ ଆକର୍ଷଣୀୟ। ଇଏ ଯେମିତି ପୁଚୁକା ପେଣ୍ଡାଲ, ମାନେ ଗୁପଚୁପ ଆଉ ସମସ୍ତଙ୍କ ପ୍ରିୟର ଗୋଲଗପ୍ପା। ପୁରା ପେଣ୍ଡାଲରେ ସଜେଇ ହୋଇଛି 50,000ରୁ ଅଧିକ ଗୁପଚୁପ। ଏଣ୍ଟ୍ରି ଗେଟ୍ରେ ଖୋଲିଛି ଗୁପଚୁପ ଷ୍ଟଲ୍। ପ୍ରତି ପେଣ୍ଡାଲରେ ବାରି ହୋଇ ପଡୁଛି କୋଲକାତା କାରିଗରଙ୍କ ହାତର ଯାଦୁ ଓ ଶିଳ୍ପୀଙ୍କ କଥା କୁହା ତଥା ଜୀବନ୍ତ ମୂର୍ତ୍ତି। ଏପରିକି ସହରର ଗହଳି ରାସ୍ତାରେ ଗଡୁଥିବା ଟ୍ରାମ୍ ବି ନେଇଛି ପୂଜା ପେଣ୍ଡାଲର ରୂପ। କୋଲକାତାରୁ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।